ଜିଲ୍ଲାପାଳଙ୍କ ଦ୍ୱାରସ୍ଥ, କମ୍ପାନୀ ପ୍ରତିଶ୍ରୁତି ଗ୍ରାମବାସୀଙ୍କ ପାଇଁ ପାଣିର ଗାର। ଢ଼େଙ୍କାନାଳ ଜିଲ୍ଲା ହିନ୍ଦେଳ ବ୍ଲକ ନୂଆଗାଁ ଗ୍ରାମପଞ୍ଚାୟତ ସରପା ରଘୁନାଥପୁର ସ୍ଥାୟୀ ବାସିନ୍ଦା ଅଟୁ। 2023 ମସିହାରୁ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଆମ୍ଭର ଜାଗା ଅଧିଗ୍ରହଣ କରିଥିଲା, ଫଳରେ ଗ୍ରାମର ଅନେକ ଲୋକ ବାସ ହରାଇଥିଲେ। କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଥଇଥାନ କରିବା ଓ ସ୍ଥାୟୀ ନିଯୁକ୍ତି ଦେବା, ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ ପ୍ରତିଶ୍ରୁତି ପାଳନ କରିନାହିଁ। ଭୂଷଣ ଷ୍ଟିଲ୍ ପ୍ଲାଣ୍ଟକୁ ଟାଟା କମ୍ପାନୀ କିଣିବା ପରେ ବି ପ୍ରତିଶ୍ରୁତି ଦେଇ ନୀରବ ରହିଗଲା। ପ୍ରଥମ ଦାବି, ଗ୍ରାମର ବେକାର ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି ମିଳୁ। ଗ୍ରାମରେ ଯେଉଁମାନେ ଠିକାଦାର କାମ କରିବା ପାଇଁ ସେମାନଙ୍କୁ ପ୍ଲାଣ୍ଟରେ କାର୍ଯ୍ୟ କରିବା ପାଇଁ ଅନୁମତି ମିଳୁ। ଗ୍ରାମବାସୀମାନେ ଅନ୍ୟତ୍ର ଜାଗାକୁ ବିସ୍ଥାପିତ କରାଯାଉ ଏବଂ ପ୍ଲାଣ୍ଟକୁ ପ୍ରଦୂଷଣ ମୁକ୍ତ କରାଯିବା ନିମନ୍ତେ ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ।
ରାଜକିଶୋର ବେହେରା, ଗ୍ରାମ ହେଉଛି ସରପା ରଘୁନାଥପୁର, ନୂଆଗାଁ ପଞ୍ଚାୟତ। ସମସ୍ୟା ଆମର ବହୁତ ଗୁଡ଼ିଏ। ଆମେ ବିଗତ ଦିନରେ ଟାଟା ପ୍ଲାଣ୍ଟ ଆମେ ଯେତେ ଲେଖିକି ଦେଲେ ବି, ଯାହା ଆପତ୍ତି ଜଣାଇଲା ପରେ ବି ଆମର କିଛି କାର୍ଯ୍ୟ ହେଉନି। ଯେଉଁଟାକି ପିଲାମାନେ ଆମର ବେକାର ଯୁବକ ଯୁବତୀ ବିଟେକ୍ କରିକି ଭଲ ଏଜୁକେସନ କରିକି ବି ଘରେ ବସିଛନ୍ତି। ଆମେ ତାଙ୍କ ପାଖକୁ ପଠେଇଲା ପରେ ସେ କହୁଛନ୍ତି ଯେ 3 ବର୍ଷର ଏକ୍ସପିରିଏନ୍ସ ଦରକାର ସହ EPBSI ଦରକାର। ଆମେ EPBSI 3 ବର୍ଷ ଏକ୍ସପିରିଏନ୍ସ କୋଉଠି ପିଲାମାନଙ୍କୁ ଦେବୁ? ବାହାର ପ୍ଲାଣ୍ଟ ଗଲେ ସେ ଘର ପାଖରେ ପ୍ଲାଣ୍ଟ ଅଛି ନ ଆଣି ଆମେ ବାହାର ପ୍ଲାଣ୍ଟ ଗଲେ କୋଉଠି ଯିବେ? ଆମ ପିଲାଙ୍କ ଏଜୁକେସନ, ତାପରେ ସର୍ଭିସ କରିବା ନିହାତି ଦରକାର। ତା ପଛେ ଆମର ତା ପାରିପାର୍ଶ୍ୱିକ ଯୋଉ ସାଉଣ୍ଡ ହଉଛି, ସାଉଣ୍ଡରେ କାନ ମାନେ ଘରେ ରହିପାରୁନାହାନ୍ତି। ପିଲା ଛୁଆ ବୁଢାଠୁ ନେଇକି ସ୍କୁଲ କଲେଜ ପିଲାମାନେ ପାଠ ପଢି ପାରୁନାହାନ୍ତି। ବୁଢା ବୟସ୍କ ଲୋକ ତା ରୋଗୀ ଅଛନ୍ତି। ତା ସହିତ ଯୋଉ କେମିକାଲ ପାଣି, ତାପରେ ତାର ଏବେ ଯୋଉ କେମିକାଲ ଗୁଣ୍ଡ ସହିତ ଏବେ ଜିଙ୍କ ଗୁଣ୍ଡ ଏବେ ମାନେ 2 ଦିନ ହେଲାଣି ପୁରା ପ୍ରବଳ ବାହାରି ପଡୁଛି। ଘର ଦ୍ୱାର ଯୁଆଡେ ଯିବେ ଆପଣ ଚିକଚିକି ଅବସ୍ଥାରେ ପୁରା। ଏକାଥରେ ରାସ୍ତାର ତା ମଳ ପାଣି ଆସି ଆମ ପୋଖରୀର ମାଛ ମରିଗଲା। ମାଛ ମରିବାର ଜଣେଇଲା ପରେ ବି ଆମର ଏପର୍ଯ୍ୟନ୍ତ କିଛି ତାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦି ଦି ଥର ଲେଖିକି ଦେଲୁ, ଫଟୋ ଉଠେଇ ଛାଡ଼ିବା ପରେ ବି ସେ ଆମର କୌଣସି ପଦକ୍ଷେପ ନେଇନି। ସବୁ କରିଦବା, ତାଙ୍କର ଦିଲ୍ଲୀରୁ ଆପ୍ରୁଭାଲ ଆସିବ, ଏଠୁ ଆପ୍ରୁଭାଲ, ଏଇଆ ସବୁ ସୁବିଧାରେ କରିଦବା, ବ୍ୟସ୍ତ ସବୁ କିଛି କରିଦବା, ଏଇଆ ଖାଲି ତାଙ୍କର ମନ୍ତବ୍ୟ।
ଆମ ଗ୍ରାମ ରଘୁନାଥପୁର, ମୋ ନାମ ଚିନ୍ମୟ ବେହେରା। ଆମର ଗ୍ରାମରେ ବହୁତ ସାରା ପିଲା ଅଛନ୍ତି ଯୋଉମାନେ କି ବାହାରେ ଭଲ ପାଠ ସାଠ ପଢି ଡିଗ୍ରୀ ବି କରି ମଧ୍ୟ ଘରେ ବର୍ତ୍ତମାନ ବସିଛନ୍ତି। ସେଇ ଟାଟାର ଯୋଉ ରୁଲ୍ସ ଅଛି କି 2 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ସେ ଭେଣ୍ଡର ଅଣ୍ଡରରେ ଆମକୁ ଚାକିରି ଦେବା ପାଇଁ ମନା କରୁଅଛି। ସେଥିପାଇଁ ଆମର ଦାବି ଅଛି। ଆଉ ଆମ ଗ୍ରାମର ବାସିନ୍ଦା ମାନେ ଯୋଉ ବିକଟାଳ ଶବ୍ଦ ହଉଛି, ସେ ଶବ୍ଦରେ ବି ଆଉ ବହୁତ କେମିକାଲ ବି ଆମ ଗ୍ରାମ ଉପରେ ପଡୁଛି, ସେଥିପାଇଁ କି ଆମର ପରିବେଶ ବହୁତ ଦୂଷିତ ହେବା ସହିତ ଗ୍ରାମରେ ଚଳିବା ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Dhanush Express.